ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଆଇପିଏଲ୍ 2026ର 63ତମ ମହାମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଦେଖାଇଦେଲା ଯେ ତାଙ୍କର ଅସଲ ଦମ୍। ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟରେ ହରାଇ ଏସ୍ଆର୍ଏଚ୍ କେବଳ ମ୍ୟାଚ୍ ଜିତିନାହିଁ, ସିଧାସଳଖ ପ୍ଲେ ଅଫ୍ର ଟିକେଟ୍ ମଧ୍ୟ କନଫର୍ମ କରିଦେଇଛି। 16 ପଏଣ୍ଟ ସହ ଆର୍ସିବି ପରେ ଦ୍ୱିତୀୟ ଦଳ ଭାବେ ହାଇଦ୍ରାବାଦ ପ୍ଲେ ଅଫ୍କୁ ଏଣ୍ଟ୍ରି କରିଛି। ଏହି ବିଜୟ ସହିତ ଗୁଜରାଟ ଟାଇଟନ୍ସ ମଧ୍ୟ କ୍ୱାଲିଫାଏ କରିଛି। ଅନ୍ୟପଟେ ଚେନ୍ନାଇର ପ୍ଲେ ଅଫ୍ ସ୍ୱପ୍ନ ଏବେ ବଡ଼ ସଙ୍କଟରେ ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ସିଏସ୍କେ 20 ଓଭରରେ 7 ୱିକେଟ୍ ହରାଇ 180 ରନ୍ର ଚ୍ୟାଲେଞ୍ଜିଂ ସ୍କୋର କରିଥିଲା। ଚେନ୍ନାଇ ପକ୍ଷରୁ ମଧ୍ୟଭାଗରେ ଭଲ ବ୍ୟାଟିଂ ଦେଖିବାକୁ ମିଳିଥିଲା ଏବଂ ଲାଗୁଥିଲା ଯେ ଏହି ସ୍କୋର ଏସ୍ଆର୍ଏଚ୍ ପାଇଁ ସହଜ ହେବ ନାହିଁ। କିନ୍ତୁ ଚେଜ୍ କରିବାକୁ ଆସିଥିବା ହାଇଦ୍ରାବାଦ ଆରମ୍ଭରୁ ଆକ୍ରମଣାତ୍ମକ ମୁଡ୍ରେ ଥିଲା। ହେଲେ ଆରମ୍ଭରେ ବଡ଼ ଝଟକା ଲାଗିଥିଲା। ଟ୍ରାଭିସ୍ ହେଡ୍ ମାତ୍ର 6 ରନ୍ କରି ଆଉ ଥରେ ନିରାଶ କରିଥିଲେ। ସେତେବେଳେ ଲାଗୁଥିଲା ମ୍ୟାଚ୍ରେ ସିଏସ୍କେ ଫେରିଆସିବ, କିନ୍ତୁ ତାପରେ ଆସିଲା ଇଶାନ କିଶନଙ୍କ ତୋଫାନି ଶୋ। ଅଭିଷେକ ଶର୍ମାଙ୍କ ସହ ସେ ଇନିଂସକୁ ସମ୍ଭାଳିଥିଲେ। ଅଭିଷେକ 26 ରନ୍ କରି ଆଉଟ୍ ହେଲେ ମଧ୍ୟ ଇଶାନ ତାଙ୍କ ଆକ୍ରମଣ ଜାରି ରଖିଥିଲେ। ଏହାପରେ ହେନରି କ୍ଲାସେନ୍ ଓ ଇଶାନ କିଶାନ ମିଶି ଚେନ୍ନାଇର ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଚାପରେ ପକାଇ ଦେଇଥିଲେ। ଦୁଇ ଜଣଙ୍କ ମଧ୍ୟରେ 75 ରନ୍ର ଜବରଦସ୍ତ ସାଝେଦାରୀ ଦେଖିବାକୁ ମିଳିଥିଲା, ଯାହାକି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। କ୍ଲାସେନ୍ 26 ବଲ୍ରେ 47 ରନ୍ର ଧମାକେଦାର ଇନିଂସ ଖେଳିଥିଲେ। ହେଲେ ସଞ୍ଜୁ ସାମସନଙ୍କ ଚମତ୍କାର ଷ୍ଟମ୍ପିଂରେ ସେ ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ ଅନ୍ୟପଟେ ଇଶାନ କିଶାନ ଥିଲେ ଅଲଗା ମୋଡ଼ରେ। ସେ ଚେନ୍ନାଇର ବୋଲରମାନଙ୍କୁ କୌଣସି ସୁଯୋଗ ଦେଇନଥିଲେ। ଚାପର ମୁହୂର୍ତ୍ତରେ ମଧ୍ୟ ସେ ସ୍ମାର୍ଟ କ୍ରିକେଟ ଖେଳିଥିଲେ। 47 ବଲ୍ରେ 7 ଚୌକା ଓ 3 ଛକା ସହ 70 ରନ୍ର ବିସ୍ଫୋରକ ଏବଂ ମ୍ୟାଚ୍ ବିଜୟୀ ଇନିଂସ ଖେଳି ସେ ଏସ୍ଆର୍ଏଚ୍କୁ 19 ଓଭରରେ ବିଜୟ ଭେଟି ଦେଇଥିଲେ। ଶେଷରେ ସଲିଲ ଆରୋରା ଓ ସ୍ମରଣ ରବିଚନ୍ଦ୍ରନ ଦଳକୁ ଫିନିଶ୍ ଲାଇନ୍ ପର୍ଯ୍ୟନ୍ତ ନେଇଥିଲେ। ଏହି ବିଜୟ ପରେ ଆଇପିଏଲ୍ 2026 ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ଦେଖାଯାଇଛି। ଏସ୍ଆର୍ଏଚ୍ ଓ ଜିଟି ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିସାରିଛନ୍ତି। ଅନ୍ୟପଟେ ସିଏସ୍କେ ପାଇଁ ଏବେ ଶେଷ ମ୍ୟାଚ୍ କର ବା ମର ସ୍ଥିତିରେ ପହଞ୍ଚି ସାରିଛି। ଋତୁରାଜ ଗାଏକ୍ୱାଡ଼ଙ୍କ ଦଳର 13 ମ୍ୟାଚ୍ରୁ 12 ପଏଣ୍ଟ ରହିଛି ଏବଂ ଏବେ ପ୍ଲେ ଅଫ୍ ଆଶା ବଞ୍ଚାଇବାକୁ ହେଲେ ଗୁଜରାଟ ବିପକ୍ଷରେ ବଡ଼ ବ୍ୟବଧାନରେ ଜିତିବା ଆବଶ୍ୟକ। ଏଥିସହ ଅନ୍ୟ ଦଳର ଫଳାଫଳ ଉପରେ ମଧ୍ୟ ନିଜର ନଜର ରଖିବାକୁ ପଡ଼ିବ। ଆଉ ଏହି ଭୟଙ୍କର ପରାଜୟ ପରେ ଚେନ୍ନାଇ ଶିବିରରେ ଦେଖିବାକୁ ମିଳିଥିଲା ନିରାଶାର ଦୃଶ୍ୟ। ମ୍ୟାଚ୍ ଶେଷ ହେବା ସହିତ କେତେକ ସିଏସ୍କେ ଖେଳାଳି ମୁଣ୍ଡ ନୁଆଇଁ ପଡ଼ିଆ ଛାଡ଼ିଥିଲେ। ଷ୍ଟାଡିୟମରେ ବସିଥିବା ହଜାର ହଜାର ଚେନ୍ନାଇ ଫ୍ୟାନ୍ସଙ୍କ ମୁହଁରେ ଥିଲା ଗଭୀର ନିରାଶା। ସବୁଠାରୁ ଭାବପ୍ରବଣ ମୁହୂର୍ତ୍ତ ଥିଲା ଯେତେବେଳେ ଧୋନି ଡ୍ରେସିଂ ରୁମ୍କୁ ଫେରୁଥିଲେ ଏବଂ ଫେରୁଥିବା ବେଳେ ତାଙ୍କ ଚେହେରାରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ପରାଜୟର କରୁଣ କାହାଣୀ, କରୁଣ ଦୃଶ୍ୟ। ସୋସିଆଲ ମିଡ଼ିଆରେ ମଧ୍ୟ ଚେନ୍ନାଇ ଫ୍ୟାନ୍ସମାନେ ଭାବପ୍ରବଣ ହୋଇପଡ଼ିଛନ୍ତି ଏବଂ ଅନେକ ବାଇଟ୍ରେ ସେମାନେ କହିଛନ୍ତି, ଏହି ସିଜିନ୍ ହେଉଛି ଚେନ୍ନାଇର ସବୁଠାରୁ ଖରାପ ସିଜିନ୍ ଏବଂ କହିଛନ୍ତି, ଧୋନି ଯେ ପର୍ଯ୍ୟନ୍ତ ଚେନ୍ନାଇକୁ ନ ଫେରିଛନ୍ତି, ଏଇଭଳି ଚେନ୍ନାଇ ହାରୁଥିବ। ତେବେ ଆଇପିଏଲ୍ 2026ର ଏବେ ଗୋଟିଏ ସ୍ଥାନ ପାଇଁ ତିନୋଟି ଟିମ୍ ମଧ୍ୟରେ ରୋମାଞ୍ଚକର ରେସ୍ ଲାଗିବାକୁ ଯାଉଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି? ପଞ୍ଜାବ ନା ରାଜସ୍ଥାନ ନା ଚେନ୍ନାଇ, କେଉଁ ଟିମ୍ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ କ୍ୱାଲିଫାଏ କରିବ? ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।